ଶେଫାଲି ବର୍ମା। ଶେଫାଲି ବର୍ମା ଅଣ୍ଡର 19 2023 ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟ, ଅଧିନାୟିକା ଥିଲେ। 2025ର ମହିଳା ଏକଦିବସ। ନମସ୍କାର। ଭାରତରେ କ୍ରିକେଟର ଲୋକପ୍ରିୟତା କେତେ, ଏକଥା ଆମେ ସମସ୍ତେ ଜାଣିଛେ। ଆଉ ଏ ଦେଶରେ କ୍ରିକେଟର ଲୋକପ୍ରିୟତା ଯେତିକି, ଖେଳାଳିଙ୍କ ଭିତରେ ତାଠାରୁ ପ୍ରତିଦ୍ୱନ୍ଦିତା ଅଧିକ। ଏତେ ସଂଖ୍ୟାରେ କ୍ରିକେଟ ଖେଳାଳି ଅଛନ୍ତି ଯେଉଁମାନଙ୍କର ସ୍ୱପ୍ନ ରହିଥାଏ ବା ଯେଉଁମାନେ ପ୍ରଫେସନାଲ କ୍ରିକେଟ ଖେଳୁଛନ୍ତି ସେମାନଙ୍କ ସ୍ୱପ୍ନ ଥାଏ ଭାରତ ପାଇଁ ଖେଳିବେ, ଟିମ୍ ଇଣ୍ଡିଆର କ୍ୟାପ୍ ପିନ୍ଧିବେ। କିନ୍ତୁ ଏ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। କିଛି ଖେଳାଳି ସୁଯୋଗ ପାଆନ୍ତି ଏବଂ କିଛି ଖେଳାଳି ତାଙ୍କ ସମୟ ଅତିବାହିତ ହୋଇଯାଏ, ଟିମ୍ ଇଣ୍ଡିଆ ପାଇଁ ପ୍ରତିନିଧିତ୍ୱ କରିପାରନ୍ତି ନାହିଁ। ଆଉ କିଛି ଖେଳାଳିଙ୍କ ଭାଗ୍ୟରେ ଖୁବ୍ ଶୀଘ୍ର ବା ଆଗୁଆ ମଧ୍ୟ ଏହା ଜୁଟି ଯାଇଥାଏ, ଯେମିତି ସଚିନ ରମେଶ ତେନ୍ଦୁଲକର। ଏହି ଖେଳାଳିଙ୍କ ଉଦାହରଣ ଆମେ ସର୍ବଦା ଦେଇଥାଏ, କାରଣ ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି। ଏ ତାଲିକାରେ ଆଉ ଜଣଙ୍କ ନାଁ ଯୋଡ଼ି ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର। ସେ ନାଁ କ'ଣ ଏବଂ କାହିଁକି ଆମେ ଏ କଥା କହୁଛୁ, ଆସନ୍ତୁ ଜାଣିବା। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ଏକ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରନ୍ତି ବା ବାର୍ତ୍ତା ଦିଅନ୍ତି, ତାକୁ ନେଇ ବର୍ତ୍ତମାନ ଢେର ଚର୍ଚ୍ଚା। ଏବଂ ସେ ଯାହା ଲେଖିଛନ୍ତି ତାର ମର୍ମ ହେଉଛି 2026 ଆଇପିଏଲ୍ରେ ଚମତ୍କାର ବ୍ୟାଟିଂ, ଏହି ଖେଳାଳି ଭାରତୀୟ ଦଳରେ ସର୍ବକନିଷ୍ଠ ଖେଳାଳି ହେବା ପାଇଁ ହକଦାର। କମ୍ ବୟସ ସହିତ ଏତେ ଦକ୍ଷତା ଥିବା ଖେଳାଳି ଅତ୍ୟନ୍ତ ବିରଳ। ଭାରତର ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ମାନ୍ୟତା ପାଇବା ପାଇଁ ଯୋଗ୍ୟ। ଏ କଥା ଯେତେବେଳେ ଅରୁଣ ଧୁମାଲ ଲେଖିଲେ, ତାପରେ ଢେର ଚର୍ଚ୍ଚା। ଏବଂ ସେ ଯେଉଁ ଖେଳାଳିଙ୍କ ନାଁ ଲେଖିଛନ୍ତି ବା ଯେଉଁ ଖେଳାଳିଙ୍କ ସମ୍ପର୍କରେ ଏ ବାର୍ତ୍ତା ପଠାଇଛନ୍ତି, ସେ ଖେଳାଳି ଜଣକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି 2026 ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟ, 2025ରେ ଆଇପିଏଲ୍ ଡେବ୍ୟୁ କରିଥିଲେ, 2026 ଆଇପିଏଲ୍ରେ ଧୁମ୍ ମଚାଉଛନ୍ତି, ଅର୍ଥାତ୍ ତାଙ୍କ ବ୍ୟାଟ୍ ଚୌକା ଏବଂ ଛକା ବର୍ଷା କରୁଛି। ଏ ଖେଳାଳି ଯଦି ଭାରତ ପାଇଁ ଡେବ୍ୟୁ କରନ୍ତି, ତାହେଲେ ସର୍ବକନିଷ୍ଠ ଖେଳାଳି ହେବାର ସୌଭାଗ୍ୟ ପାଇପାରନ୍ତି। ତାର କାରଣ ହେଉଛି ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ 27 ମାର୍ଚ୍ଚ 2026ରେ 15 ବର୍ଷ ପୂରା କରିଛନ୍ତି। ଅର୍ଥାତ୍ ଆଜିକା ସମୟ ଯଦି ଆମେ ଦେଖିବା, ତାହେଲେ 15 ବର୍ଷ ପ୍ରାୟତଃ 18-19 ଦିନ ବା 20 ଦିନ ଭିତରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଯଦି 15 ବର୍ଷ ବା 16 ବର୍ଷ ପୂର୍ବରୁ ଭାରତ ପାଇଁ ଡେବ୍ୟୁ କରନ୍ତି, ଅନ୍ତର୍ଜାତୀୟ କ୍ରିକେଟ ଖେଳନ୍ତି, ତାହେଲେ ଏହା ଏକ ବିଶ୍ୱ ରେକର୍ଡ ହେବା ପାଇଁ ଯାଉଛି। ତା ପୂର୍ବରୁ କିଏମାନେ ଡେବ୍ୟୁ କରିଥିଲେ ଏବଂ ତାଙ୍କ ପାଖରେ କ'ଣ ରେକର୍ଡ ଅଛି, ଆସନ୍ତୁ ଜାଣିବା। 16 ବର୍ଷ 205 ଦିନରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ ବା ଡେବ୍ୟୁ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 2011 ବିଶ୍ୱକପ୍ର ଚାମ୍ପିୟନ ଟିମ୍ର ସଦସ୍ୟ। ଏହା ବାଦ ସଚିନ ତେନ୍ଦୁଲକରଙ୍କ ନାଁରେ ଅନେକ ରେକର୍ଡ, ସର୍ବାଧିକ ଏକଦିବସୀୟ ରନ୍, ସର୍ବାଧିକ ଶତକ, ସର୍ବାଧିକ ଟେଷ୍ଟ ରନ୍, ଏଭଳି ଅନେକ ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ଏବଂ 1989 ମସିହାରେ ଯେତେବେଳେ 16 ବର୍ଷ 205 ଦିନରେ ସଚିନ ତେନ୍ଦୁଲକର ଡେବ୍ୟୁ କରିଥିଲେ, ସେ ସମୟରେ ହୁଏତ ଏକଥା କେହି ଭାବିନଥିଲେ ବା କଳ୍ପନା କରିନଥିଲେ କି ରେକର୍ଡର ପାହାଡ଼ ଉପରେ ଏ ଖେଳାଳି ଜଣକ ଛିଡ଼ା ହେବେ। କିନ୍ତୁ ତେନ୍ଦୁଲକର ଯେତେବେଳେ ରିଟାୟାର୍ଡ ହେଲେ ବା ଅବସର ନେଲେ, ତାପରେ ସେ ରେକର୍ଡର ପାହାଡ଼ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପଛକୁ ଅଛନ୍ତି ଶେଫାଲି ବର୍ମା। ଶେଫାଲି ବର୍ମା ଅଣ୍ଡର 19 2023 ମହିଳା ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟ, ଅଧିନାୟିକା ଥିଲେ। 2025ର ମହିଳା ଏକଦିବସୀୟ ବିଶ୍ୱକପ୍ ଦଳର ସଦସ୍ୟ ମଧ୍ୟ ଥିଲେ ଶେଫାଲି ବର୍ମା। ଶେଫାଲି ବର୍ମା 15 ବର୍ଷ 239 ଦିନରେ ଡେବ୍ୟୁ କରିଥିଲେ, ଅର୍ଥାତ୍ ଭାରତ ପାଇଁ ଖେଳିଥିଲେ ଏବଂ ଏହା ଏକ ବଡ଼ ରେକର୍ଡ ମହିଳା କ୍ରିକେଟ ପାଇଁ। ମାତ୍ର 15 ବର୍ଷ 239 ଦିନରେ ଶେଫାଲି ବର୍ମା ଭାରତ ପାଇଁ ଡେବ୍ୟୁ କରିଥିଲେ ଏବଂ ଏ ରେକର୍ଡ ଆଜି ମଧ୍ୟ ଅତୁଟ ରହିଛି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ, ବୈଭବ ସୂର୍ଯ୍ୟବଂଶୀଙ୍କୁ କେବେ ଭାରତର କ୍ୟାପ୍ ମିଳୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଅରୁଣ ଧୁମାଲଙ୍କର ସାମାଜିକ ଗଣମାଧ୍ୟମରେ ପୋଷ୍ଟ ବା ବାର୍ତ୍ତା, ତାପରେ ତମାମ କ୍ରିକେଟ ଏକ୍ସପର୍ଟ ସେଇ ପୋଷ୍ଟକୁ ନେଇ ଚର୍ଚ୍ଚା ଏବଂ ଖେଳାଳିଙ୍କର ପ୍ରତିକ୍ରିୟା, ଏ ତମାମ କଥାକୁ ଅନୁଧ୍ୟାନ କଲେ, ଅନୁଶୀଳନ କଲେ ବା ଭାରତର ପରବର୍ତ୍ତୀ କ୍ରିକେଟ ସୂଚୀ ଗସ୍ତ ଦେଖିଲେ ଅନୁମାନ କରାଯାଇପାରେ ଆସନ୍ତା ଜୁନ୍ ଶେଷ ଭାଗରେ ଭାରତୀୟ ଟିମ୍ ଦୁଇଟି ଟି20 ଖେଳିବା ପାଇଁ ଆୟାରଲାଣ୍ଡ ଗସ୍ତ କରିବ ଏବଂ ସମ୍ଭବତଃ କୁହାଯାଉଛି ସେ ସମୟରେ ବା ସେ ଗସ୍ତରେ ବୈଭବ ସୂର୍ଯ୍ୟବଂଶୀ ସିଲେକ୍ସନ୍ ପାଇପାରନ୍ତି ବା ସୁଯୋଗ ପାଇପାରନ୍ତି। ଅର୍ଥାତ୍ ଯଦି ଜୁନ୍ ମାସରେ ହେବାକୁ ଥିବା ଦୁଇଟି ଟି20ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳେ, ତାହେଲେ ସେ ସର୍ବକନିଷ୍ଠ ଖେଳାଳି ଭାବରେ ଅନ୍ତର୍ଜାତୀୟ ଡେବ୍ୟୁ କରିବେ। ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ, କାରଣ ଏବେ ମାତ୍ର 15 ବର୍ଷରେ ପହଞ୍ଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜୁନ୍ ମାସକୁ ଧରି ନିଅନ୍ତୁ ଆହୁରି 100 ଦିନ ବା 120 ଦିନ ହୋଇସାରିଥିବ, ଅର୍ଥାତ୍ ମାତ୍ର 15 ବର୍ଷ 120 ଦିନ ବା 100 ଦିନ ଭିତରେ ଡେବ୍ୟୁ କରିପାରନ୍ତି ବୈଭବ ସୂର୍ଯ୍ୟବଂଶୀ।
ତେଣୁ ବୈଭବକୁ ନେଇ ଯେତିକି ଚର୍ଚ୍ଚା ହେଉଛି ଏବଂ ବୈଭବଙ୍କ ଫ୍ୟାନ୍, କ୍ରିକେଟ ପ୍ରେମୀ ଯେଉଁ ଆଶା ରଖିଛନ୍ତି କି ବୈଭବ କେବେ ଡେବ୍ୟୁ କରିବେ, ଭାରତ ପାଇଁ କେବେ ବୈଭବ ଖେଳିବେ, ସେ ଅପେକ୍ଷାର ସମ୍ଭବତଃ ଅନ୍ତ ହେବା ପାଇଁ ଯାଉଛି କୁହାଯାଇପାରେ। କାରଣ ଆଇପିଏଲ୍ ଅଧ୍ୟକ୍ଷଙ୍କର ଏ ଟ୍ୱିଟ୍ ବା ବାର୍ତ୍ତା ଏବଂ ସାମାଜିକ ଗଣମାଧ୍ୟମରେ ବୈଭବକୁ ନେଇ ଯେଉଁ ମାତ୍ରାରେ ଚର୍ଚ୍ଚା ଏବଂ ବୈଭବଙ୍କର ଖେଳ, ଖାସ କରିକି ଆମେ ଦେଖିଲେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଯେତେବେଳେ ଖେଳିଲେ, ଜସପ୍ରୀତ ବୁମରାଙ୍କୁ ସଫଳ ଭାବରେ ବ୍ୟାଟିଂ କଲେ ବା ଏହା ବାଦ ଭୁବନେଶ୍ୱର କୁମାର, ହେଜେଲଉଡଙ୍କ ଭଳି ବୋଲରକୁ ମଧ୍ୟ ସଫଳ ଭାବରେ ସେ ମୁକାବିଲା କରିଛନ୍ତି। ତେଣୁ ଗୋଟିଏ ପ୍ରକାର ସେ ପ୍ରମାଣ ଦେଇସାରିଲେଣି କି କେବଳ ଜୁନିୟର ଲେବୁଲ ନୁହେଁ, ସିନିୟର ଲେବୁଲରେ ମଧ୍ୟ ସେ ଜବରଦସ୍ତ ବ୍ୟାଟିଂ କରିବେ ଏବଂ ଯାହା କେହି ଆଶା ବା ଆକଳନ କରିନଥିଲେ ତାଠାରୁ ମଧ୍ୟ ଅଧିକ ପ୍ରଦର୍ଶନ ଦେଇପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ବିଶ୍ୱାସୀ କି ଭାରତ ପାଇଁ ଖୁବ୍ ଶୀଘ୍ର ଡେବ୍ୟୁ କରିବେ ଏବଂ ଭାରତ ପାଇଁ ମଧ୍ୟ ସେ ଏଭଳି କିଛି ଜବରଦସ୍ତ ଇନିଂସ ଖେଳିବେ। ତେଣୁ ଅପେକ୍ଷା ରହିବ ଆୟାରଲାଣ୍ଡ ଗସ୍ତକୁ ଏବଂ ଆୟାରଲାଣ୍ଡ ଗସ୍ତ ପୂର୍ବରୁ ଭାରତୀୟ ଟିମ୍ର ଘୋଷଣାକୁ, କାରଣ ସେଇ ଘୋଷଣାରେ ଆସିପାରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ।